ଭକ୍ତଠାରୁ ଭୋଗ ଖାଉଛି ଶଙ୍ଖ। ଘଣ୍ଟ ବାଜିବ, ଶଙ୍ଖ ଚାଲିବ। ମାଟି ତଳୁ ବାହାରି ଭୋଗ ଖାଇବ ଜୀବନ୍ତ ଶଙ୍ଖ। ଆପଣ କେବେ ଶଙ୍ଖ ଚାଲୁଥିବାର ଜାଣିଛନ୍ତି କି? ଶଙ୍ଖ ଭୋଗ ଖାଉଥିବାର ଦେଖିଛନ୍ତି କି?
ମୋ ନାଁ ଅନ୍ତର୍ଯାମୀ ଦାସ ଆଜ୍ଞା। ଶଙ୍ଖ ଆସିବାର ସମୟ ଗୋଟାଏ ଅଛି। ସେ ଶଙ୍ଖ ଯେତେବେଳେ ଆସନ୍ତି, ଏମିତି ଆପଣ ଆସିଲେ ଦେଖିପାରିବେ, ବେଳେବେଳେ ବି ବେଳେବେଳେ ମୋଟେ ପାଇବେନି।
ସମସ୍ତଙ୍କ ଠାକୁର ଘରେ ଶଙ୍ଖ ରହିଥାଏ। ପୂଜା ଅର୍ଚ୍ଚନା ସମୟରେ ଶଙ୍ଖ ବଜାଯାଏ। ହେଲେ ଶଙ୍ଖ ଯେ ଘଣ୍ଟା ଘଣ୍ଟା ମୃଦଙ୍ଗ ବାଜିଲେ ଆପେ ଆପେ ଚାଲେ, ଆପଣ କେବେ କଳ୍ପନା କରିନଥିବେ। ପାରାଦୀପରେ କିନ୍ତୁ ଏକ ରହସ୍ୟମୟ ଗଛ ଅଛି, ଯେଉଁଠାରେ ବାହାରନ୍ତି ଏକାଧିକ ଜୀବନ୍ତ ଶଙ୍ଖ। ସେ ଶଙ୍ଖମାନଙ୍କୁ ଲୋକେ ଅଦୃଶ୍ୟ ଭଗବାନ କହି ପୂଜା ବି କରନ୍ତି।
ଅନେକ ଭକ୍ତମାନେ ମଧ୍ୟ ଆସି ଉପସ୍ଥିତ ହୁଅନ୍ତି। ତଥାପି ଏବେ ଆମର ଶଙ୍ଖ ବାହାରୁଥିଲେ, ସେଠି ବୁଲୁଥିଲେ, ତାଙ୍କୁ ସବୁ ଭକ୍ତମାନେ ସବୁ ଉଖୁଡ଼ା ଭୋଗ ଦିଆହେଉଥିଲା।
ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ରତ୍ନବଟ। କାହିଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ସାଧୁ ସନ୍ତମାନେ। ଗୁପ୍ତ ପୀଠରେ ସାଧନା କରି ଚାଲିଯାଆନ୍ତି। କୁହାଯାଏ, ଓଡ଼ିଶାର ପାଞ୍ଚ ରତ୍ନ ବଟ ମଧ୍ୟରୁ ପାରାଦୀପର ରତ୍ନବଟ ଅନ୍ୟତମ। ନେହେରୁ ବଙ୍ଗଳା ନିକଟ ମହାନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ଜଙ୍ଗଲରେ ଏହି ବଟ ଅବସ୍ଥିତ, ଯେଉଁଠି ଘଣ୍ଟା ଘଣ୍ଟା ବାଜିଲେ ଜିଅନ୍ତା ଶଙ୍ଖ ଚାଲି ଚାଲି ଆସନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ପରିବେଶ ଠିକ୍ ରହିଲେ, ଦେବାଦେବୀ ଠିକ୍ ରହିଲେ ନିଶ୍ଚୟ ପାଇପାରିବେ। ନୀଳ ନାଗ ନୁହଁ, ତାକୁ ନାଉଡଙ୍କିଆ ସାପ କହନ୍ତି। ଗୋଟାଏ ସେଇ ନୀଳର ଗୋଟାଏ ଟପା ସାପ ଅଛି ଆଜ୍ଞା। ସେ ବହୁତ ସମୟ ଆସନ୍ତି। ସେତେବେଳେ ବାବା ଥିଲା ଅମଳରେ ସେ ତ ଲକ୍ଷ ଲକ୍ଷ ଥିଲେ।
ଲୋକ ଦେଇଥିବା ନଡ଼ିଆ, କଦଳୀ ଓ ଖଇ ଭୋଗକୁ ଖାଆନ୍ତି। ଜୀବନ୍ତ ଶଙ୍ଖ ସ୍ଥାନୀୟ ଲୋକଙ୍କ ମନରେ ଆଶା ଓ ବିଶ୍ୱାସ ପାଲଟିଥିବା ବେଳେ ଏହି ରତ୍ନ ବଟମୂଳେ ଯାହା ମାନସିକ କଲେ ତାହା ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ଲୋକ କିଛି ପାଇବା ଆଶାରେ ଏଠାକୁ ଧାଇଁ ଆସନ୍ତି ଆଉ ଦୁଃଖ ଜଣାନ୍ତି। ଦେବାଦେବୀମାନେ ଗଛ ମୂଳରେ ପୂଜା ପାଉଥିବା ବେଳେ କେବେ କେବେ ସାପ, ନେଉଳ, ଶଙ୍ଖ ଏକାଠି ଖେଳୁଥିବା ଲୋକେ ଦର୍ଶନ କରିଛନ୍ତି। ତେବେ ଅବଲୋକିତା ପୂର୍ଣ୍ଣ ଏହି ରତ୍ନବଟ ପାଖକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସାଧୁ ସନ୍ଥ ଆସୁଥିଲେ ମଧ୍ୟ ଏହା ପ୍ରଶାସନର ଅଗୋଚରରେ ରହିଛି। ସରକାରଙ୍କ ଶୁଭ ଦୃଷ୍ଟି ଏହି ସ୍ଥାନରେ ପଡ଼ିଲେ ଏହା ପ୍ରସିଦ୍ଧ ସ୍ଥଳୀ ହୋଇପାରନ୍ତା ବୋଲି ଦାବି ରହିଛି।
ସରକାରଙ୍କୁ ମୋର ଏତିକି ଅନୁରୋଧ, ଏତିକି ମୁଁ କହୁଛି ଯେ ଆର କେମିତି ଉନ୍ନତି ହେଉ ବାବୁମାନଙ୍କ ଦୟାରେ, ଏତିକି ମୋର ଅନୁରୋଧ, ଆଉ କିଛି କହିବାର ନାହିଁ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।